ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ପୁଣି ଗ୍ୟାସ୍ ଲିକ୍। ଏଥିରେ ୨ ଜଣ କର୍ମଚାରୀ ପ୍ରାଣ ହରାଇଛନ୍ତି। ୪ ଗୁରୁତରଙ୍କୁ ହସପିଟାଲରେ ଚିକିତ୍ସା କରାଯାଉଛି। ପରୱାଡାର ଏକ ଔଷଧ ଉତ୍ପାଦନକାରୀ କମ୍ପାନୀରେ ଗତକାଲି ବିଳମ୍ବିତ ରାତିରେ ଗ୍ୟାସ୍ ଲିକ୍ ହୋଇଥିଲା। ବେଞ୍ଜି ମେଡିକାଲର ଏକ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିବା ସୂଚନା ରହିଛି। ଏହାର ପ୍ରଭାବରେ ୨ ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୪ ଜଣ ଗୁରୁତର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଗ୍ୟାସ୍ ଅନ୍ୟ ଆଡ଼େ ବ୍ୟାପି ନଥିବା ପୋଲିସ କହିଛି। ଘଟଣା ନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନ ରେଡ୍ଡି ସବିଶେଷ ରିପୋର୍ଟ ମାଗିଛନ୍ତି। ଗତ ୨ ମାସ ତଳେ ବିଶାଖାପାଟଣାର ଏକ କେମିକାଲ ପ୍ଲାଣ୍ଟରୁ ଗ୍ୟାସ୍ ଲିକ୍ ହୋଇଥିଲା, ଯେଉଁଥିରେ ୨ ଶିଶୁଙ୍କ ସମେତ ୧୧ ଜଣ ପ୍ରାଣ ହରାଇଥିଲେ। ପ୍ରାୟ ୧୦୦୦ ଲୋକ ବିଷାକ୍ତ ଗ୍ୟାସ୍ ପ୍ରଭାବରେ ଅସୁସ୍ଥ ମଧ୍ୟ ହୋଇଥିଲେ।